Hi friends, good afternoon. ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଦେଖନ୍ତୁ, ମୋ ପୁତୁରା, ଆମେ ଆସିଥିଲୁ ଫୁଲବାଣୀ, ତ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିଥିଲୁ ଫୁଲବାଣୀ। ତ ମୋ ପୁତୁରା ଅଛି ତ ଆରଟିଓରେ, ତ ତାର କ୍ୱାର୍ଟରକୁ ପଳେଇ ଆସିଛୁ। ଶାଗ କରିପତ୍ତା ସେ ତୋଳୁଛନ୍ତି ଉପରେ। ଏତେ ଶାଗ ଗଛ କିଚେନ୍ ସେଟଅପ୍ କରିଦେଇଛନ୍ତି ଆଉ ଶିବୁ ଆଉ।
କଣ କରୁଛନ୍ତି?
ଶାଗ ତୋଳୁ, ଏ ଶାଗଟା ବହୁତ ପ୍ରିୟ, ଇଏ ଖାଇବେ ଆମର। ଏତେ ମୁଁ ଦେଖିଲି ତ ମୋତେ ଲୋଭ ଲାଗିଲା, କହିଲି ଚାଲ ଟିକେ ନେଇଯିବା ଶାଗ। ତାପରେ ଟିକେ ଲଞ୍ଚ କରିବା କୋଉଠି, ତାପରେ ବାହାରିବା। ଛୁଆମାନେ ବି ସିଆଡ଼େ ପୁରା ବ୍ୟସ୍ତ ହେଉଥିବେ।
ଖଜରା, ଖଜରା।
ଭଲ ନା ଖଜରା ବୋଲେ ନେବୁ?
ଟାଇମ୍ କହିବ।
ଏଟା
ଏଇଟା ସାତ ପ୍ରକାର ପଣସ ଅଛି।
ଆଉ କୋଉଠି ମିଳିବ ଖଜରା?
ଖଜରା ମିଳିବ ନାହିଁ ଆଉ।
ଘାଟି କ'ଣ ଟିକେ କେୟାରଫୁଲ୍ ଚଲେଇବା କଥା, ଘାଟି ପରିକା ଲାଗୁନି କିନ୍ତୁ। ଏଇଟା ଘାଟିଟା ଆକ୍ଚୁଆଲି ଦେଖ, ତଳକୁ କେତେ ଖାଲ ଦେଖାଯାଉଛି। ଖାଲ ଦେଖ, ଆଖି ପାଉନି। କିନ୍ତୁ ରାସ୍ତା ଯେହେତୁ ଭଲ କରିଦେଇଛି ନା, ଜଣା ପଡୁନି ଘାଟି। ଦେଖ ତ ତଳକୁ ଆଖି ପାଉଛି ପରା। ଲଙ୍ଗୁର ମାନଙ୍କର ବେଶୀ। ଇ ବାବା ଲୋ!
ଟିକେ ସ୍ପିଡ୍ ନେଇଥିଲେ ମଜା।
ଘାଟିଟା ଘାଟି ପରିକା ଲାଗୁନି ନା ଆଉ? ବହୁତ ଉଚ୍ଚା କିନ୍ତୁ ଜଣା ପଡୁନି। ରୋଡ ବଢିଆ ଅଛି ନା, ଜମା ଜଣା ପଡୁନି ଘାଟିଟା। ତଳପଟେ ଦେଖାଯିବନି, ଆମେ ପୁରା ଉପରେ ଅଛୁ। ଫେର ବି ମାନେ ରୋଡ ଏତେ ସୁନ୍ଦର କରିଦେଇଛି ନା,
ଫଟୋ ଦେଖିବା ପାହାଡ଼।
ଏତେ ସୁନ୍ଦର ରୋଡ ବନେଇଛି ନା, ଘାଟି ବିଲକୁଲ ବି ଜଣା ପଡୁନି। କିନ୍ତୁ କେୟାରଫୁଲି ଚଲେଇବାକୁ ପଡ଼ିବ। ହଁ, ତ ସେଇଆ ବାହାରର।
ବସ୍ଟା ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। ଘାଟି ମାନେ ଘାଟିରେ ମୋତେ ଲାଗୁଛି ସିଏ ମାନେ ଓହ୍ଲେଇ ଦେଇଥିବ ଜଲ୍ଦି ଜଲ୍ଦିରେ, ସେ ବାଲାନ୍ସ ଇଏ ହେଇକି ସେ ପୁରା ସେପଟେ ମାଡ଼ି ଦେଇଛି।
10 12।
ଆଉ 10 ଜଣ ମରିଛନ୍ତି ଏଇଠି।
ପକେଇ ଦଉଛି।
ହଁ, 10 ଜଣ ମରିଛନ୍ତି ଏଇଠି। ମାନେ ଘାଟି ଓହ୍ଲେଇଲା ପରେ ଦେଖ ଆକ୍ସିଡେଣ୍ଟ ହେଇଛି ନା, ମାନେ ପୁରା ସ୍ପିଡ଼ିରେ ଆଣୁଥିବ କି କ'ଣ ଯାହା ଲାଗୁଛି, ନହେଲେ ଡ୍ରିଙ୍କ ଫିଙ୍କ କରିଥିବ। ଏଇ ଦୁଇଟାରୁ ଗୋଟା ହେଇଥିବ। ଆଉ ସେ ଘାଟି ସରିଗଲା।
ଘାଟି କେସଲ ସରିଗଲା, ଆସିଲା।
ଘାଟି ସରିଗଲା। ମଟନ୍ ସାଲାଡ଼। ବାବା, ମତେ ହିଚକି ଆଇଲା। ଦେଖନ୍ତୁ, ପୁରା ପ୍ଲେଟ୍ ଖାଲି, ସବ ସଫା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ବନବିହାର ଭଞ୍ଜନଗର। କିଛି ନୁହେଁ, ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା। ଆମେ ଦେଖିଲୁ ତ ଟିକେ ପଶିଗଲୁ। ପର୍ ପର୍ସନ୍ 7 ରୁପିସ୍। ଏ ଭିତରେ କିଛି ବି ନାହିଁ, ଓନ୍ଲି ପିକନିକ୍ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଜାଗା। ଗୋଟେ ଷ୍ଟାଚୁ ଅଛି ଜଷ୍ଟ ଫ୍ରଣ୍ଟରେ। ଆଉ ଭିତରକୁ ଭିତରକୁ ଆପଣ ଯିବେ, ପୁରା ଜଙ୍ଗଲ, ପଛପଟେ ଘାଇ ଅଛି, ତ ଭଞ୍ଜନଗର ଘାଇ। ଆଉ ଗୋଟେ ଝୁଲା ଥିଲା, ଆମେ ସେଥିରେ ଟିକେ ଝୁଲିକି ମନଟାକୁ ଖୁସି କରିଦେଲୁ। 7 ରୁପିସ୍ ଦେଇଛୁ ତ କାହିଁକି, ତ ଟିକେ ଝୁଲିଦେଲୁ। ଆଉ ନହେଲେ ଏଇଟା ହେଉଛି ଏକଦମ ପିକନିକ୍ ସ୍ପଟ୍, ଯେଉଁଟାକି ଏବେ ସବୁ କାମ ଚାଲିଛି। 2 ବର୍ଷ ହେଲା ଏଥିରେ କାମ ଚାଲିନଥିଲା, ତ ଏବେ ଚାଲିଛି। ଆପଣମାନେ ଚାହିଁଲେ ଯାଇପାରିବେ ରାସ୍ତାରେ। ବନବିହାର ଭଞ୍ଜନଗର ପାର୍କ, ଛୋଟ ଗୋଟେ ପାର୍କ, କିଏ ନାହାନ୍ତି, କିଏ ନାହାନ୍ତି। ପର୍ ପର୍ସନ୍ 7 ଟଙ୍କା ଟିକଟ। ଖାଲି ବୁଲିବା କଥା, କିଛି ନାହିଁ ମ। ଏ ଦୋଳି ଅଛି।
ଆସ ଆସ।
I bus bus.
ଆସ ଆସ।
ମିଶିକି ବସିବା ଚାଲ। ରଜ ଦୋଳି ହେଇଗଲା ଆଉ ଛିଡ଼ିବନି ତ?
ନା ନାଇଁ।
ଦି ଜଣଙ୍କର ଭାର ନବ। ଏଇ।
ଧର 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 ହାତରେ।
ଦେଇକି ପଡ଼ିଗଲା, ରୁହ। ଏ ମୁଁ ପଡ଼ିଯିବି ଲୋ ମା, ନାଇଁ ନାଇଁ ନାଇଁ।
ଭିଡ଼ ଭିଡ଼।
ରଜ ଦୋଳି, ରଜ ଆଇଲାଣି ତ ଏଇଠି ଝୁଲି ଦେଇ ପଳେଇ ଆଉ ନାଇଁ।
ହୁଁ ହୁଁ
ଆଁ ଝିଅ, ମୋ ଝିଅ ଯଦି ଏଗୁଡ଼ା ଦେଖିବ, କହିବ, ମାମା, ତମେ ସବୁ ବୁଲିକିରି ପଳେଇ ଆଇଛ, ଆମକୁ ନେଇନ ନା।
ବଢ଼ିଆ ଲାଗୁଛି। ହୁଁ।
ମୋ ଝିଅର ବହୁତ ଡିମାଣ୍ଡ ହେଲାଣି, ଏତେ ସମୟ ହେଲା କାହିଁକି ଆସୁନ ମାମା, କ'ଣ କରୁଛ? ମୁଁ ଠିକ୍ ସେ ବସିନି, ସେଥିପାଇଁ ମୋତେ ଝୁଲିବାକୁ ସୁବିଧା ଲାଗୁନି।
ତମେ ଧରିଛ ନା ମୋବାଇଲଟା?
ସେଇଆ ତ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଭଞ୍ଜନଗରର ସାଇ ମନ୍ଦିର, ଯେଉଁଟାକି ଏତେ ସୁନ୍ଦର। ଭିତରଟା ଆପଣମାନେ ଗଲେ ହିଁ ଜାଣିପାରିବେ। ଯେଉଁମାନେ ଗଞ୍ଜାମ ସାଇଡ଼୍ରେ, ସେମାନେ ତ ନିହାତି ଜାଣିଥିବେ ଭଞ୍ଜନଗରର ସାଇ ଟେମ୍ପୁଲ କେତେ ଫେମସ୍। ବହୁତ ହି ସୁନ୍ଦର ଜାଗାଟା, କିନ୍ତୁ ବନ୍ଦ ଥିଲା। 5ଟାରେ ଖୋଲିବ, ଆଉ ସେତେ ସମୟ ଯାଏ ତ ଆମେ ଅପେକ୍ଷା କରିପାରିବୁନି, ତ ଆମେ କଲୁ ରିଟର୍ନ। ନଚେତ୍ ବହୁତ ଇଚ୍ଛା ଥିଲା ଦେଖିବା ପାଇଁ। ତ ଥରେ ଆମେ ଦେଖିକି ଯାଇଥିଲୁ, ଥରେ ଆମେ ପୁରା ଫ୍ୟାମିଲି ସହିତ ଆସିଥିଲୁ। ଆଉ ଭଞ୍ଜନଗର ପାର୍କ ବି ପୁରା ୱାର୍ଲଡ଼ ଫେମସ୍ ଆପଣ କହିପାରିବେ, ବହୁତ ବଡ଼। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଡ୍ରାଇଭିଂ ଲାଇସେନ୍ସ ମିଳିଗଲା ନା, ତ ମୁଁ ଗାଡ଼ି ଚଲାଉଛି। ଆଉ ମୋତେ ନା ସତ କହିବାକୁ ଗଲେ ବଡ଼ ଗାଡ଼ି ଦେଖିଲେ ନା ମୋତେ ବହୁତ ଡର ମାଡ଼େ, ସେଥିପାଇଁ ମୁଁ ବହୁତ ଡରିଯାଏ। କିନ୍ତୁ ମୁଁ ଚଲାଏ, ମୁଁ ସେ ଭୁବନେଶ୍ୱରରେ ବି ଚଲାଏ, ଖୋଲା ଜାଗା ଦେଖିଲେ ଚଲାଏ। ଆଉ ମୋର ଲାଇସେନ୍ସ ଯେଉଁ